ନମସ୍କାର ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିହାତି ଭାବେ ଭଲରେ ଥିବେ। ଆପଣମାନଙ୍କୁ କ୍ରିତିକା ଅବିକା ବ୍ଲଗ୍ସ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଯେହେତୁ ମାର୍ଗଶିର ମାସର ଶେଷ ଗୁରୁବାର, ତେଣୁ ଆପଣ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ, ୟୁଟ୍ୟୁବ୍ ଫ୍ୟାମିଲିକୁ ବହୁତ ସାରା ଅଭିନନ୍ଦନ, ଭଲ ପାଇବା। ତେବେ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଏ ଦେଖନ୍ତୁ, ମୁଁ ସବୁ ଝୋଟି ଚିତା ପକାଇ ସାରିଛି। ଆପଣମାନଙ୍କୁ ଏବେ ମୁଁ ଦେଖାଉଛି ଦାଣ୍ଡ ଦୁଆର ଝୋଟି ସବୁ ଦେଖନ୍ତୁ। ଏ ଝୋଟି ସବୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋତେ ଭଲ ଭାବରେ ଚିତା ଆସେନି ସାଙ୍ଗମାନେ, ମୋତେ ଯେମିତି ଆସିଲା ମୁଁ ସେମିତି ଚିତା ପକାଇ ଦେଇଛି। ଦେଖନ୍ତୁ, ଆପଣମାନେ କମେଣ୍ଟରେ ନିହାତି ଭାବେ ମୋତେ ଜଣାଇବେ କେମିତି ଲାଗିଲା। ତେବେ ଚାଲନ୍ତୁ ସାଙ୍ଗମାନେ, ଘରେ ସବୁ କ'ଣ କ'ଣ ହେଉଛି କାମ ଗୁରୁବାର ପୂଜା ପାଇଁ, ସେସବୁ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଯିବା ଦେଖିବା। ତେବେ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ଏବେ ଏଠି ଦେଖନ୍ତୁ, ବୋଉ ପିଠା ବନେଇବା ପାଇଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ପିଠା ଛାଣୁଛି ବସିକି। ଏଇଟା ଶେଷ ପାଳି ଗୁରୁବାର, ତେଣୁ ବହୁତ ସାରା ପିଠାପଣା ତିଆରି ହେବ ପୂଜା ପାଇଁ ମାଆଙ୍କର। ତେଣୁ ବୁଧବାର ରାତିରେ ହିଁ ଆରମ୍ଭ କରାଯାଉଛି ପିଠାପଣା ସବୁ ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ବୋଉକୁ ଟିକେ ସାହାଯ୍ୟ କରୁଛି ପିଠା ତିଆରି କରିବା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ମଣ୍ଡା ପିଠା ପାଇଁ ବୋଉ ତୟାର କରୁଛି। ଏଠି ଆଡ଼ିସା ପିଠା, କାକରା ପିଠା ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ମଣ୍ଡା ତିଆରି କରୁଛି। ଏବେ ବର୍ତ୍ତମାନ ସକାଳ ହେଇସାରିଛି, ପୂଜା ପାଇଁ ପୁରା ରେଡ଼ି। ବୋଉ ଏଠି ଦେଖନ୍ତୁ, ପୂଜା ପାଇଁ ଯାହା ଯାହା ଆଜି ରୋଷେଇ ହେବ ସେସବୁ ମଧ୍ୟ କରିଦେଇଛି। ବର୍ତ୍ତମାନ ମାଆଙ୍କର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ପୂଜା କରୁଛି ବୋଉ। ବର୍ତ୍ତମାନ ମାଆଙ୍କର ପୂଜା ଅର୍ଚ୍ଚନା ସରିଲା। ତେବେ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କର ପୂଜା ଅର୍ଚ୍ଚନା ବିଧି ପୁରା ଏଠି ସମ୍ପୂର୍ଣ୍ଣ ହୋଇଯାଇଛି। ଏଇ ଶେଷ ପାଳିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ବର୍ତ୍ତମାନ ଏଠି ମୋ ଝିଅକୁ ଦେଖନ୍ତୁ, ସେ ପୂଜା ସରିଲା ପରେ କେମିତି ବସି ମୋ ଆଈ କୋଳରେ ବସିକି ପିଠା ଖାଉଛି। ଦେଖନ୍ତୁ ତାକୁ ଟିକେ ଭଲରେ। ଏବେ ରହୁଛି ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ନିହାତି ଭାବେ ଲାଇକ୍ କରିବେ।
ମାମା, ଏଇରେ ତୁ ଖାଉଛୁ?
ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ।
ତୁ ଖାଉଛୁ?
ପୁଣି ଦେଖା ହେବ ନୂଆ ଭିଡ଼ିଓରେ।
ଏଇ କଣ ଖାଉଛି?
ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଖୁସି ବାଣ୍ଟନ୍ତୁ। ରହୁଛି, ଜୟ ଜଗନ୍ନାଥ।